ଆଞ୍ଚଳିକ ଦଳକୁ ନେଇ ଚର୍ଚ୍ଚା, 2026ରେ ହେବ କି ଚର୍ଚ୍ଚାର ବର୍ଷ? 2024 ନିର୍ବାଚନ ପରେ ବଦଳିଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ବିଜେଡି ଶିବିରରେ କିଛି ଠିକ୍ଠାକ୍ ଚାଲିନାହିଁ। କଂଗ୍ରେସର ସାଂଗଠନିକ ସ୍ଥିତି ସଜାଡ଼ି ହୋଇନି। ଏଭଳି ସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ, ଏଭଳି ଏକ ବିତର୍କର ଶୀର୍ଷକୁ ନେଇ ସମ୍ବାଦ ଓ କନକ ନ୍ୟୁଜ୍ ତରଫରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା। ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ଅମର ଶତପଥୀ ଓ ଦେବୀ ମିଶ୍ର ଏକାଠି ହୋଇ ନିଜର ମତ ରଖିଛନ୍ତି। ପୂର୍ବତନ ମନ୍ତ୍ରୀ ଅମର ଶତପଥୀ ବିଜେଡିକୁ ତୀର ମାରିଛନ୍ତି। କହିଛନ୍ତି, ଆଞ୍ଚଳିକ ଦଳ ସାଲିସ କରିବା ଉଚିତ ନୁହେଁ, ଲୋକଙ୍କ ସ୍ୱର ହେବା ଉଚିତ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ ଆଞ୍ଚଳିକ ଦଳର ଭବିଷ୍ୟତ ଅଛି। 2026 ମସିହା ଚର୍ଚ୍ଚାର ବର୍ଷ ହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେ ଅନୁଭୂତିରୁ କେବଳ ମୁଁ କହୁଛି, ଏଇଟା ଅକ୍ଟୋବର ମାସ ହେଇଯିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀରୁ 2026 ମସିହା ଆରମ୍ଭ। ମୁଁ କହିଥିଲି ଯେ 26 ମସିହାଟା ସବୁଠୁ ବେଶୀ ଚର୍ଚ୍ଚାର ବର୍ଷ ହେବ ଓଡ଼ିଶାର ଭବିଷ୍ୟତ ପାଇଁ। ତାର ବିଭିନ୍ନ ଫ୍ୟାକ୍ଟର ଅଛି, ମୁଁ କାହିଁ କହିଥିଲି। କିନ୍ତୁ ଏବେ ଯାହା ମୁଁ ଦେଖୁଛି, ହୁଏତ ଟିକେ କମିଯାଇପାରେ ବର୍ଷରୁ, ହୁଏତ 6 ମାସ କମିଯାଇପାରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। 26 ମସିହାଟା is overloaded. ଇଏ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ହେବ।
ଯଦି ଦଳ ନିଷ୍ପତ୍ତି କରିବ ଆମେ ବିରତ ରହିବା ଭୋଟ ଦେବା, ଆମର କୋଉ ଅଧିକାର ରହିବ ପରବର୍ତ୍ତୀ ଅବସ୍ଥାରେ ଭୋଟ ମାଗିବା ପାଇଁ? କେନ୍ଦ୍ରୀୟ ଅବହେଳା ଏବଂ ରାଜ୍ୟର ସ୍ଥିତି, ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଆମେ ଗୋଟିଏ ଏଇଭଳି ଆୟୁଧ କରିବା, ଯେଉଁ ଆୟୁଧଟି ଲୋକଙ୍କର ସ୍ୱର ହେବ, ଆଞ୍ଚଳିକ ସମସ୍ୟାକୁ ଉଠେଇବ ଏବଂ ସେଥିରେ ସମଝୋତା କରିବ ନାହିଁ, ସାଲିସ କରିବ ନାହିଁ।
ରାଜ୍ୟରେ କେତେ ଆବଶ୍ୟକ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ। ବରିଷ୍ଠ ନେତା ଦେବୀ ମିଶ୍ର ଓ ପଞ୍ଚାନନ କାନୁନଗୋ ନିଜର ମତ ରଖିଛନ୍ତି। ଦେବୀ ମିଶ୍ର କହିଛନ୍ତି, ଦେଶର ଦୁଇଟି ପ୍ରମୁଖ ମେଣ୍ଟ ଆଞ୍ଚଳିକ ଦଳ ଉପରେ ନିର୍ଭରଶୀଳ ଅଛନ୍ତି। ଆଞ୍ଚଳିକ ଦଳ ସଶକ୍ତ ହେଲେ ଭାରତ ସଶକ୍ତ ହେବ। ଜାତୀୟ ସ୍ତରରେ ପ୍ରତିନିଧିତ୍ୱ ବଢ଼ିଲେ ଅଞ୍ଚଳର ବିକାଶ ସମ୍ଭବ। ସେହିଭଳି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଭାରତରେ ମେଣ୍ଟ ଶାସନ ହିଁ ଏକମାତ୍ର ବିକଳ୍ପ। ଆଞ୍ଚଳିକ ଓ ଜାତୀୟ ଦଳର ଆବଶ୍ୟକତା ରହିଛି।
ଆଞ୍ଚଳିକ ଦଳ ହିଁ ସେଇ ହେଉଛି ଯାନ ଯାହାକି ଗୋଟେ ରାଜ୍ୟକୁ ନେଇପାରିବ ଏବଂ ଆଞ୍ଚଳିକ ଦଳ ସଶକ୍ତ ହେଲେ ଭାରତ ମାତା ମଧ୍ୟ ସଶକ୍ତ ହେବ। ତେଣୁ ଆଞ୍ଚଳିକ ଦଳ ସାମ୍ପ୍ରତିକ ପରିସ୍ଥିତିରେ ତାର ଭବିଷ୍ୟତ ଉଜ୍ଜଳ।
ଏବଂ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ଏବଂ କେନ୍ଦ୍ରୀୟ ଦଳର ମଧ୍ୟ ଆବଶ୍ୟକତା ଅଛି। କେନ୍ଦ୍ରୀୟ ଦଳ ରହିବ, ଆଞ୍ଚଳିକ ଦଳ ମଧ୍ୟ ରହିବ। କେନ୍ଦ୍ରୀୟ ଦଳ ଏବଂ ଆଞ୍ଚଳିକ ଦଳ ଭିତରେ ଗଠବନ୍ଧନ ଭିତରେ ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ।
ଏହି ଚାରି ନେତା ରାଜ୍ୟ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି। ତେଣୁ ଏମାନଙ୍କର ମତ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Kanak News.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।